ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ଅନୁଦାନକୁ ନେଇ ମୁହାଁମୁହିଁ ପରିସ୍ଥିତି। ହକି ମହାକୁମ୍ଭ ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଟଙ୍କାଟେ ବି ଦେଇନି। ଲୋକସଭାରେ ଝିନ ହିକକାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ଏହା ସ୍ପଷ୍ଟ କରିବା ପରେ କେନ୍ଦ୍ରର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ରାଜ୍ୟ ବିଜେପିର ନେତା। ତେବେ ଏଥିସହିତ ରାଜ୍ୟ ସରକାର କେବେ ସହାୟତା ଲୋଡ଼ିଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ଦଳ।
ହକି ମହାସମରକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ହକି ବିଶ୍ୱକପ୍ ଆୟୋଜନ ପାଇଁ ଅନୁଦାନକୁ ନେଇ ଅଡୁଆ। ହକି ମହାକୁମ୍ଭ ସଫଳ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରୟାସ କରୁଥିବା ବେଳେ କେନ୍ଦ୍ର ଅନୁଦାନ ଶୂନ। ଦେଶରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ନେଇ ସାଂସଦ ଝିନ୍ନ ହିକ୍କାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ଏହା ଜଣାପଡ଼ିଛି। 2018 ହକି ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶାକୁ ମିଳିଥିବା ଅନୁଦାନ ବିଷୟରେ ଝିନ୍ନ ପଚାରିଥିବା ବେଳେ ଏଥିପାଇଁ କୌଣସି ପାଣ୍ଠି ଦିଆଯାଇନଥିବା ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ବିଶ୍ୱକପ୍ ଆୟୋଜନ ଦେଶ ପାଇଁ ଗୌରବର କଥା, ତେଣୁ ନୈତିକତା ଦୃଷ୍ଟିରୁ ସହାୟତା ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଆଗେଇ ଆସିବାର କଥା। ହେଲେ କେନ୍ଦ୍ରର ଆଭିମୁଖ୍ୟ ନୈରାଶ୍ୟଜନକ ବୋଲି ଅଭିଯୋଗ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତ ବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତ ବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦ୍ରେକ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗ ହାତ।
କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ଅସ୍ୱୀକାର କରିଛି ରାଜ୍ୟ ବିଜେପି। ଦଳ ପାଲଟା ଅଭିଯୋଗ କରିଛି ଯେ ଏତେ ବଡ଼ ଇଭେଣ୍ଟ ଆୟୋଜନ ବେଳେ ରାଜ୍ୟ ସରକାର ସମସ୍ତଙ୍କୁ ନେଇ ଚାଲିବା ଜାଣିନାହାନ୍ତି। ହକି ବିଶ୍ୱକପ୍ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କ'ଣ ପ୍ରକ୍ରିୟା ଅନୁସରଣ କରିଛନ୍ତି ଓ କେବେ କେନ୍ଦ୍ରକୁ ସହାୟତା ମାଗିଛନ୍ତି ବୋଲି ଦଳୀୟ ନେତା ପ୍ରଶ୍ନ କରିଛନ୍ତି।
ରାଜ୍ୟ ସରକାର ସବୁବେଳେ ନିଜ ବିଫଳତାକୁ ଘୋଡ଼େଇବା ପାଇଁକି କେନ୍ଦ୍ର ଉପରେ ଅବହେଳାର ଅଭିଯୋଗ ଲଗାନ୍ତି। ତ ସେଇ କ୍ରମରେ ଆଉ ଗୋଟେ ଅଭିଯୋଗ ମଧ୍ୟ ଲଗେଇଛନ୍ତି। ତେଣୁ ରାଜ୍ୟ ସରକାର ସମସ୍ତଙ୍କୁ ନେଇକିରି ସମସ୍ତଙ୍କୁ ଧରିକି ଚାଲିବା ଶିଖନ୍ତୁ।
ଦେଶରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ନେଇ ଝିନ୍ନ ହିକ୍କାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରଣାଳୟର ପଦକ୍ଷେପ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ରାଜ୍ୟବର୍ଦ୍ଧନ। ହେଲେ ହକି ପାଇଁ କୌଣସି ପାଣ୍ଠି ବ୍ୟବସ୍ଥା ନ କରିବା ବିରୋଧୀଙ୍କୁ ସମାଲୋଚନା ପାଇଁ ସୁଯୋଗ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇ ଓ ବସନ୍ତ ରଥଙ୍କ ସହ ଥବିର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।